ଆଜ୍ଞା।
ଦ୍ୱାର ରକ୍ଷକ।
ସର୍ବରି ନିଶା ନିଶିଥିନି ରାତ୍ରି ତ୍ରିଜାମାକ୍ଷଣ ଯକ୍ଷ ପାହା।
ଆଚ୍ଛା।
ବିଭାବରୀ ତମନି ଶୂନ୍ୟ ରଜନୀ ଯାମିନୀ ତମି।
ତମି।
ତମି ବୋଲନ୍ତି କି ଆଜ୍ଞା?
ରାତ୍ର।
ଏହିପରି ରାତ୍ରର 12 ଗୋଟି ନାମ।
ହଁ।
ହେ ବିରାଧି ବୀରବର, ହେ ଇନ୍ଦ୍ରଙ୍କ କୁମର।
ଦ୍ୱାର ରକ୍ଷକ।
ଏ ନିଶାର୍ଦ୍ଧ ରାତ୍ର ସମୟରେ ବା ଅର୍ଦ୍ଧରାତ୍ର ସମୟରେ ମୁଁ ଭଗବାନଙ୍କୁ ପ୍ରାର୍ଥନା କରି ଶୟନ କରିଥିଲି, ମତେ କି ଉଦ୍ଦେଶ୍ୟରେ ଡକାଇଲ ହେ ମହାପ୍ରଭୁ?
ହଁ ହଁ ଦୂତବର।
ମହାପ୍ରଭୁ।
ଆରେ ପଲଙ୍କରେ ମୁହିଁ ପଡିଥିଲି ଶୋଇ, କିଏ ଡାକୁଅଛି ରହିରେ? ପଲଙ୍କରେ ମୁହିଁ ପଡିଥିଲି ଶୋଇ, କିଏ ଡାକୁଅଛି ରହିରେ? କିବା ଭୂତ ପ୍ରେତ କିଏ ବା ରାକ୍ଷସ ବିଧାତା ତାକୁ ଛାଡ଼ଇ। ଆରେ ନିଶାଚର, ଆରେ ଦୂତବର, ଆଜି କେଡ଼େ ଭରସା ତାହାର? ଆରେ ଦୂତବର। ଦୂତ।
କେଡ଼େ ଭରସା ତାହାର, ଆରେ ନିଶାଚର, କେଡ଼େ ଭରସା ତାହାର, ଆରେ ନିଶାଚର।
ଦ୍ୱାର ରକ୍ଷକ।
ମହାପ୍ରଭୁ।
ଆରେ ଗୋସିୟ ଦୈତ୍ୟ ସକ୍ରାଜିତ ଜେମା କରିଛି ଉଦ୍ଧାର।
ମାରି
ଗୋସିୟ ସକ୍ରାଜିତ ଜେମା କରିଛି ଉଦ୍ଧାର।
ଦୈତ୍ୟ ମାରି
ଦୂତ ଅଛି ଆସିବ ତ।
ଦୈତ୍ୟ ମାରି ସକ୍ରାଜିତ ଜେମା କରିଛି।
କୃଷ୍ଣ ବଳରାମ ବୋଇଲେ ଅର୍ଜୁନ ଅତିଥି ହେଲ ଆମ୍ବର ଚନ୍ଦ୍ରଶାଳାପୁରେ, ଚନ୍ଦ୍ରଶାଳାପୁରେ ଆଜ କିଏ ଡାକୁଅଛି ଦ୍ୱାରେ ଚନ୍ଦ୍ରଶାଳା
ପୁରେ। କିଏ ଡାକୁଅଛି ଦ୍ୱାରେ
ଦ୍ୱାର ରକ୍ଷକ।
କିଏ ଡାକୁଅଛି ଦ୍ୱାରେ ଚନ୍ଦ୍ରଶାଳାପୁରେ? କିଏ ଡାକୁଅଛି ଦ୍ୱାରେ ଚନ୍ଦ୍ରଶାଳାପୁରେ?
ଦ୍ୱାର ରକ୍ଷକ।
ମହାପ୍ରଭୁ।
ଇନ୍ଦ୍ର ଚନ୍ଦ୍ର ବରୁଣ କୁବେର ନୈଋତ୍ୟ ଯମ ଭାସ୍କର।
ଏହିପରି 33 କୋଟି ଦେବତା ଥିଲା ଠାରେ
ଯାହାର ମନ୍ଦିରରେ ପ୍ରବେଶ କରିବା କ୍ଷମତା ନୁହନ୍ତି।
କ୍ଷମତା ନାହିଁ।
କିଏ ସେ ପୁଣି ଏ ନିଶାର୍ଦ୍ଧ ସମୟରେ ଏ ମୋର ଦଶ ନାମ ଧରି ବାରମ୍ବାର ଡାକ ଦେଉଅଛି? ତୁମ୍ଭେ ଯାଇ ଅତି ଶୀଘ୍ର ବୁଝି ଆସ ଦୂତ।
ଆଉ ମୁଁ ବୁଝିକରି ଆସୁଛି, ଆପଣ ବସନ୍ତୁ ଆଜ୍ଞା।
ବେଶ।
ହେଲେ କଣ ଆଜ୍ଞା, ଆପଣଙ୍କର ଦଶ ନାମ ଧରି କିଏ ସେ ବାରମ୍ବାର ଡାକି ଦଉଛି?
ତୁମ୍ଭେ ଯାଇ ଅତି ଶୀଘ୍ର ବୁଝି ଆସ।
ମୁଁ ବୁଝିକରି ଆସୁଛି, ଆପଣ ବସନ୍ତୁ ଆଜ୍ଞା।
ହଁ।
ଏ ମୋର ହସା ଉଡ଼ିଗଲା ବୀରବର ହେ, କହ କେଣେ ଅଛି?
ହଁ।
ମୋର ହସା ଉଡ଼ିଗଲା ବୀରବର ହେ, କହ। ତେରସ୍ପତ ନାତି ହେ ଚଢୁଥିଲେ ହସ୍ତି।
ଦୂତ।
ଆଜ୍ଞା, ତେରସ୍ପତ ନାତି ହେ ଚଢୁଥିଲେ ହସ୍ତି। ହେଠି ଆଙ୍କ ଉପରେ।
ଏ ହେ।
ଆଙ୍କ ଉପରେ ଆପଣ ରହିବେ କି ଆଜ୍ଞା? ବସ ବସ, ଯଦି ଉପରେ ଚଢିଲେ ରହିବେ। ତେରସ୍ପତ ନାତି ହେ ଚଢୁଥିଲେ ହସ୍ତି, ହେଠି କମ୍ପି ଯାଉଥିଲା ତିନି ପୁର ହେ, କହ କେଣେ ଅଛି?
ମୋର ହସା ଉଡ଼ିଗଲା ବୀରବର ହେ, କହ କେଣେ।
ଏ।
ରକ୍ଷକ।
ମହାପ୍ରଭୁ।
ଆରେ ହସା ବୋଲନ୍ତେ କଣ?
ହସା ବୋଲନ୍ତି ଯେ ସାହସ ବା ମନୁଷ୍ୟର ଦମ୍ଭ।
ଆଚ୍ଛା, ହଁ,
ଆପଣଙ୍କର ଦଶନାମ ଶୁଣି ମୋର ସାହସଟି ଉଡ଼ିଗଲା ଆଜ୍ଞା।
କଣ ହେଲା? ଆରେ ମୋର ଦର୍ଶନାମ ଶୁଣିବା କ୍ଷଣି ତମର କାହିଁକି ସାହସ ଉଡୁଛି?
ହଁ, କାହିଁକି ବୋଇଲେ ଆଜ୍ଞା?
କାହିଁକି
କାହିଁକି ବୋଇଲେ ଆଜ୍ଞା?
କାହିଁକି?
ଯୋଉ ଆପଣଙ୍କର ଦଶନାମ କହିଲେ, ଆପଣଙ୍କର ଦଶନାମ ଶୁଣି ମୋର ସାହସ ଉଡ଼ି ଯାଉଛି ଆଜ୍ଞା।
ହଁ ଦୂତ, ତେବେ ମୋର ଦର୍ଶନାମ ଶୁଣିବା କ୍ଷଣି ତୁମ୍ଭର କାହିଁକି ସାହସ ଉଡୁଛି କହିପାରିବ?
କାହିଁକି ବୋଇଲେ ଆଜ୍ଞା? ଏ ଜଗତ ମଧ୍ୟରେ କାହାରି ହେଲେ ଗୋଟିଏ ନାମ, ନହେଲେ ଯୋଡ଼ିଏ ନାମ।
ହଁ,
ବେଶ,
ଯଦି ଅତି ଗେଲା ଦୁଲା ପିଲା ହୋଇଥିଲେ ତା ବାପା ମା ତାକୁ ତିନୋଟି ନାମ ଦେଇଥିଲେ।
ହଁ ହଁ, ଦେଇଥାନ୍ତେ।
ଯଦି ନ କହି ନ କହି ଯୋଉ ଦଶ ନାମ କହିଲ, ଆପଣଙ୍କର କେତେ ଗୋଟି ମାକୁ କେତେ ଗୋଟି ବାପା କି ଆଜ୍ଞା?
ହଁ
ଆପଣଙ୍କର ଦଶ ନାମ କିପରି କହିପାରିବେ କି ଆଜ୍ଞା?
ଦୂତ, ତେବେ କହୁଛି ଶୁଣ। ବଚନରେ କୃଷ୍ଣ ମୁଝେ କର୍ମରେ ବିଷାଦ, ତେଣୁ କରି ମୋର ନାମ ଅର୍ଜୁନ ପଦ।
ତେଣୁ କରି ଆ ଆ ଆ ଆ ଜୟ ରାମ ଶ୍ରୀ ରାମ ଜୟ ଜୟ ରାମ ଜୟ ରାମ ଶ୍ରୀ ରାମ ଜୟ ଜୟ ରାମ।
ଦ୍ୱାର ରକ୍ଷକ, ଦେଖୁଛୁ ତ କଳା ହୋଇ ଅଛି ମୋର ଗାତ୍ର, ତେଣୁ ଦିତି କୃଷ୍ଣ ମତେ ବୋଲୁଥାନ୍ତି ତାତ।
ଆ ଆ
ଦ୍ୱାର ରକ୍ଷକ, ଶୁଭୁଛି ଦୂତ?
ଆ ଆ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଦୂତ, ଆରେ କେତେ ଗୋଟି ନାମ ହେଲା?
ଆଜ୍ଞା, ଦୁଇ ଗୋଟି ନାମ ହେଲା ଆଜ୍ଞା।
ଦୂତ, ଆରେ ଉତ୍ତରା ଫାଲ୍ଗୁନି ମୋର ଜନ୍ମ ନକ୍ଷତ୍ର, ଉତ୍ତରା ଫାଲ୍ଗୁନି ମୋର ଜନ୍ମର ନକ୍ଷତ୍ର, ତେଣୁ ଫାଲଗୁନି ମୋର ନାମଟି ବିଦିତ, ତେଣୁ ଫାଲଗୁନି ମୋର ନାମଟି ବିଦିତ। ଦୁଇ ହସ୍ତ ସମଭାବେ ପାରଇତ ବିନ୍ଧି, ଦୁଇ ହସ୍ତ ସମଭାବେ ପାରଇତ ବିନ୍ଧି, ତେଣୁ ସବ୍ୟସାଚୀ ମୋର ନାମଟି ପ୍ରସିଦ୍ଧି, ତେଣୁ ସବ୍ୟସାଚୀ ମୋର ନାମଟି ପ୍ରସିଦ୍ଧି। ଦୂତ, ଶୁଭୁଛି? ଦୂତ, ଶୁଭୁଛି? ଦ୍ୱାର ରକ୍ଷକ, ଆରେ କେତେ ଗୋଟି ନାମ ହେଲା?
ମହାପ୍ରଭୁ, ଚାରି ଗୋଟି ନାମ ହେଲା ଆଜ୍ଞା।
ଦୂତ, ସାଗରରେ ସରବନ୍ଧ ବାନ୍ଧିଥିଲି ଦୂତ, ପାର୍ଥ ବୋଲି ନାମ ଦେଲେ ଅଞ୍ଜନାଙ୍କ ସୁତ। ଦୂତ ହେ, ଅଞ୍ଜନାଙ୍କ ସୁତ।
ଜୟ ରାମ ଶ୍ରୀ ରାମ ଜୟ ଜୟ ରାମ ଜୟ ରାମ ଶ୍ରୀ ରାମ ଜୟ ଜୟ ରାମ।
ଦ୍ୱାର ରକ୍ଷକ, ଶୁକ୍ଳଚାରୀ ଅସଦଚ ଉଭୟ।
ମହାପ୍ରଭୁ,
ଶ୍ଵେତ ବାହିନୀ ବୋଲି ବୋଲନ୍ତି ସମସ୍ତେ। କୁବେର ପ୍ରରୋଜିଣୀ ଆଣିଥିଲି ଧନ, ଧନୁର୍ଜୟୀ ନାମ ମତେ ଦେଲେ ତ୍ରିଲୋଚନ। ଶତ୍ରୁକୁ ନଜଣି ରଥ ଫେରାଇତ ନାହିଁ, ତେଣୁ କରି ମୋର ନାମ ଅଟଇ ବିଜୟୀ। ଦୂତବର ବିବତ୍ସ କର୍ମକୁ କରି ହେ ନାଇଁ କେଉଁଠାରେ, ବିବତ୍ସ ବୋଲି ନା ମତେ ହେ ବୋଲୁଥାନ୍ତି ନରେ।
ଆଜ୍ଞା।
ବିବତ୍ସ କର୍ମ ହେ ମୁଁ କରି ନାହିଁ କେଉଁଠାରେ, ବିବତ୍ସ ବୋଲିଣ ମତେ ହେ ଡାକୁଥାନ୍ତି ନରେ।
ବନ୍ଧା ହୋଇଅଛି ମୋର ହେ ଶିରରେ କିରଟି, ତେଣୁ କରି ମୋର ନାମ ହେ ଅଟଇ କିରୀଟି।
ରାତି ପାଇଲାନି ଆସିଲ ରାତି ବନ୍ଧ ଆଡ଼େ ଯିବା ପରାଲୋ ଅର୍ଜୁନର ବୋଉ।
ତୋ ବୋଉଟା ଡାକିଲେ ତୁ ଶୁଣୁ ନା? ଶୁଣୁ କିରେ ଚଣ୍ଡାଳ? ଦ୍ୱାରରକ୍ଷକ, ଏହିପରି ଦଶ ସ୍ଥାନରେ 10 ଗୋଟି ଉପକାର କରି ମୁଁ ମୋର ଦଶ ନାମକୁ ଧାରଣ କରିଛି ତ, ତେବେ ତମେ କଣ ମୋର ପରିହାସ କରୁଅଛ?
ମହାପ୍ରଭୁ, ଏଇଟା କଣ ଦେଖିଛନ୍ତି ତ ଆଜ୍ଞା?
ଏଇଟା କଣ?
ଆପଣ ଏଇଟା କଣ ଦେଖୁଛନ୍ତି ତ?
ଏଇଟା କଣ?
ମୁଁ କହୁଛି ଦେଖନ୍ତୁ ଆଜ୍ଞା।
ବେଶ,
ଏ ହେଲା ନାଇଁ ଅର୍ଜୁନ, ହେଲା ନାଇଁ ଅର୍ଜୁନ, ହେଲା ନାଇଁ ଅର୍ଜୁନ, ହେଲା ନାଇଁ ଅର୍ଜୁନ।
ହାୟ
ଆଉ କେଉଁ ପଡ଼ିଥିଲେ, ଆଉ କେଉଁ ପଡ଼ିଥିଲେ ଦିଅ ପଇଡ଼ା, ହେଲା ନାଇଁ ଅର୍ଜୁନ।
ଦୂତ, ଆରେ କଣ ହେଲା ନାହିଁ?
ଆଜ୍ଞା, ଆପଣ ଯୋଉ ଦଶ ନାମ, ଆପଣ ଯୋଉ ଦଶ ନାମ କହିଲେ, ଆପଣଙ୍କ ଦଶ ନାମ ହେଲା ନାହିଁ ଆଜ୍ଞା।
କଣ ହେଲା ନାହିଁ? କଣ ହେଲା? ମୁଁ 10ଟା ନାଁ କହିଲି, ଆଙ୍କୁ ହେଲାନି ମୋର।
ଆପଣଙ୍କର ଦଶ ନାମ 10 ପ୍ରକାର ସ୍ୱରରେ ହେବ, 10 ପ୍ରକାର ବାଜା ଆସିବ, 10 ପ୍ରକାର ନୃତ୍ୟ ହେବ।
ଆଚ୍ଛା, ହଁ, ସତେ କି?
ହେଲେ ଆପଣଙ୍କର ଦଶ ନାମ ପ୍ରଥମ ନାମଟି ହେଉଛି ଆଜ୍ଞା ଅର୍ଜୁନ।
ହ୍ୟାଲୋ,
ବେଶ।
ଆମର ବିଶେଷ ସୂଚନା।